ଆଉ ଭଦ୍ରକରେ ଟୋକା ଏକ ନମ୍ବର। ଆଉ ହଁ, ଆଉ ବିଦେଶୀନରୁ ବୋହୂ ନେଇଗଲା। କାହାର ଏମିତି କଲିଜାରେ ଅଛି ଦମ ନେଇ ଆସେ ବିଦେଶୀନରୁ ବୋହୂ ଏତେ ସହଜରେ?
ବାପା, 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 ବାପା ଏମିତି କହିକି ଆସିଲେ ଯେତେବେଳେ ସେ ପ୍ରଣାମ କଲେ।
ଯାହା ହଉ, ଆମେ ବାପା ଡାକୁ, ସେ ପାପା ଡାକୁଛନ୍ତି, ମାନେ ସେ ଡାକରେ ମାନେ ମିଠା ଅଛି।
କମ୍ ଟିକେ ଟିକେ ଖାଲି ବାପା ମା ଚାହା ଖୁଅ, ଆଉ କିଛି କହିପାର।
ବାପା, ତମେ ଖାଇଛ? ସେ ଗୋଟେ ଗାଁରେ ଏମିତି ବୋହୂ ଆଣିଛନ୍ତି ତାଙ୍କ ଶାଶୁ ଯେ ଗାଁ ଗାଁ ଲୋକକୁ ଠିଆ କରିଦେବ, ତାଙ୍କ ବୋହୂକୁ ମଝି ଠିଆ କରିଦେବ, କେହି ଦେଖାଯିବେନି, ତାଙ୍କ ବୋହୂ ଦେଖାଯିବ। ମାନେ ସେ ଏମିତି ବୋହୂ ଆଣିଛନ୍ତି, ମାନେ କଥା କହନ୍ତି।
ପଞ୍ଚାୟତ ଭିତରେ ଅଲଗା।
ପଞ୍ଚାୟତ କ'ଣ, ପଞ୍ଚାୟତ ବାହାରେ ବି ଅଲଗା। ମାନେ ଏତେ ଡେଙ୍ଗା ଯେମିତି, ହାଇଟ୍ ଯେମିତି, ଫିଗର ସେମିତି, ଗୋରା ବି ସେମିତି। ନା, ଆମେ ବାଇଗଣକୁ କଖାରୁ କାଟିଲେ ବି ଭାଇରାଲ ହଉନୁ, ଦେଶୀ ବାଇଗଣ କାଟୁଛୁ। ସେ କିନ୍ତୁ ବିଦେଶରୁ ଆସି ଦେଶୀ ବାଇଗଣ କାଟୁଛି, ସେଥିପାଇଁ ଭାଇରାଲ ହେଇଗଲେ।
ତମେ ଯେତେ ବାଇଗଣ କାଟିଲେ ବି ଭାଇରାଲ?
ଆମେ ବାଇଗଣ, କଖାରୁ, ଆଳୁ, ସାରୁ ଯେତେ କାଟିଲେ ବି ଆମେ ଭାଇରାଲ ହବନୁ। ହଁ, ତାଙ୍କର ଭଲ କଲେ ନା, ସେ ପୁଅକୁ ଆଜ୍ଞା ମାନିବାକୁ ପଡ଼ିବ। ସେ ପୁରା ମାନେ ଇଣ୍ଡିଆ ନୁହଁ, ପୁରା ଆଉଟ୍ ଅଫ୍ ଇଣ୍ଡିଆ, ମାନେ ଆଫ୍ରିକା ତ ନା କେଉଁଠି ଗଲେ? ୟୁରୋପ। ୟୁରୋପ ପଳେଇଲେ ଏକାଥରେ, ସେଠୁ ଝିଅ ନେଇ ପଳେଇ ଆଇଲେ। ସେ ଭଲ କରିଛନ୍ତି, କାହିଁକିନା ସେ ଝିଅ ଆଉ ପଳେଇ ପାରିବନି ବାପାକୁ ଫୋନ୍ କରିକି। ସେ ଝିଅ ଏଇଠି ହିଁ ରହିବ, ସିଏ ଆଉ କୁଆଡ଼େ ଯାଇପାରିବନି। ୟୁରୋପର ବାପା ହେଲେ ଆଉ କାମ ସରିଯାଇଥିବ। ତ ସିଏ ଭଲ କରିଛନ୍ତି, ସେ ଭାଇଙ୍କୁ ମାନିବାକୁ ପଡ଼ିବ। ତାଙ୍କ ଷ୍ଟାଇଲ ଖାତିରି ଆଉ ତାଙ୍କ କ୍ୱାଲିଟି କ୍ୱାଣ୍ଟିଟି ମାନିବାକୁ ପଡ଼ିବ। ଆଉ ସେ ଯାହା ହଉ, ଯାହା ହେଲେ ପଟେଇ ପାଟେଇ ବାହା ହେଇଯାଇଛନ୍ତି, ସେଇଟା ବଡ଼ କଥା। ତମ ଦ୍ୱାରା ତ ସେତିକି ହେବନି। ଆଉ ଯିଏ ବାହା ହେଲା କାହିଁ ଦେଖି ଧର୍ସ ରହୁଛ? ସେ ଝିଅଟା ଆଜ୍ଞା ମୁଁ ଦେଖିଥିଲି ଆମର ଏଇ ଭାଇଙ୍କ ଚ୍ୟାନେଲରେ, ସେମାନେ ବଢ଼ିଆ ଲାଗୁଛି ତାଙ୍କ କଥା ଶୁଣିବାକୁ। ମୁଁ ଭାବୁଛି ତାଙ୍କ ଘରେ ସବୁଦିନ ଏଣ୍ଟରଟେନମେଣ୍ଟ ହେଉଥିବ। ସେଇଟା ଦେଖିଥିଲି, ଏବେ ବାଇଗଣ କାଟୁଥିଲା, ସିଏ ଗୋଟେ ଭିଡ଼ିଓ କରୁଛି ଭାଇରାଲ। ମାନେ ବୋହୂ ଆଣିବ ନିଜେ ଭାଇରାଲ ହେଇଯିବ ସୋସିଆଲ ମିଡ଼ିଆରେ। ତ ମୁଁ ତ ଭାବୁଛି ମୋ ପୁଅକୁ ସିଆଡ଼େ ସବୁ ବାହାଘର କରିବି। ନା, ଆମେ ବାଇଗଣକୁ କଖାରୁ କାଟିଲେ ବି ଭାଇରାଲ ହଉନୁ, କିନ୍ତୁ ସିଏ ଗୋଟେ
ବିଦେଶୀ ବାଇଗଣରେ ମାନେ ଭ୍ୟୁ ଅଲଗା।
ସିଏ ବିଦେଶୀ।
ବାଇଗଣ କାଟୁଛ ନା ବିଦେଶୀ ବାଇଗଣ?
ନାଇଁ, ଆମେ ଦେଶୀ ବାଇଗଣ କାଟୁଛୁ, ସେ କିନ୍ତୁ ବିଦେଶରୁ ଆସି ଦେଶୀ ବାଇଗଣ କାଟୁଛି, ସେଥିପାଇଁ ଭାଇରାଲ ହେଇଗଲେ।
ତମେ ଯେତେ ବାଇଗଣ କାଟିଲେ ବି ଭାଇରାଲ?
ଆମେ ବାଇଗଣ, କଖାରୁ, ଆଳୁ, ସାରୁ ଯେତେ କାଟିଲେ ବି ଆମେ ଭାଇରାଲ ହବନୁ।
ଛେଚି ଦଉନ ତାହେଲେ।
ଛେଚିଲେ କ'ଣ ପଡ଼ିଲେ ବି ଭାଇରାଲ ହବନି, କିନ୍ତୁ ସିଏ ଯାହା କରିବେ ଭାଇରାଲ। ଏଇନା ଦେଖିବେ ତାଙ୍କ ନ୍ୟୁଜ୍ ଏଇନା ହରଗଡ଼ି ଚାଲିବ। ସିଏ ଏଇନା ଗୋଟେ ଆକାଉଣ୍ଟ ଖୋଲିବେ, ସିଏ ତାଙ୍କରି ନ୍ୟୁଜ୍ ଚାଲିବ। ସିଏ କ'ଣ କହିଲେ, ଭାତ ଡାଲି କ'ଣ କହୁଛନ୍ତି, ସେ ସବୁ କଥା ବୁଝିବେ। ଝଗଡ଼ା ହେଲେ ବି, ନାଇଁ ନାଇଁ, ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ ବି ସେ ସ୍ୱାମୀ ହସିବ, ତାଙ୍କୁ ମଜା ଲାଗେ, କ'ଣ ସେ କହୁଛି, ତମ ବ୍ୟବହାର ଭଲ ଲାଗୁନି, ସେଇଟା କମେଡ଼ି ଲାଗିବ, ତମ ଅତି ବାଜନକ। ମାନେ ମୁଁ ତ କହିପାରୁନି, କିନ୍ତୁ ସିଏ ଯେମିତି କହିବ ଆଜ୍ଞା ହସି ହସି ଦଦରା ହେଇଯିବ। କିନ୍ତୁ ଏତେ ଭଲ କରିଛନ୍ତି। ବାହାରୁ ଆଣିବା ବୋହୂ ଆଜ୍ଞା ଭଲ। ମୁଁ ଭାବୁଛି ଗୋଟେ ବ୍ରହ୍ମପୁର ଆଡ଼ୁ ବୋହୂ ଆଣିବି, ସିଏ ଆହୁରି ବଢ଼ିଆ କଥା କହିବେ।
ସିଏ କ'ଣ କେମିତି କହିବ?
ବ୍ରହ୍ମପୁରିଆ କଥା ଗୋଟେ ଶୁଣିନ, କିନ୍ତୁ ଏକାନା ରେ ଏଠି ବସରେ ଭାତ କାର କ'ଣ କହନ୍ତି ଏମିତି ସବୁ। ଆଉ ମୁଁ ତ ଶୁଣିନି। ଆମ ସେଠି ଦୁଇଟା ବାହା ହେଇଛନ୍ତି ଆମ ଗାଁରେ ବାପା ଘରେ। ମୁଁ ଭାବୁଛି ସେଇ ବ୍ରହ୍ମପୁର ଆଡ଼ୁ ବୋହୂ ଆଣିବି ଆଉ।
ଆଚ୍ଛା, ଏଇ ଫରେନ୍ ଝିଅଟି ଓଡ଼ିଆର ଲକ୍ଷ୍ମୀ ପୁରାଣ ଏସବୁ କେମିତି କ'ଣ ପଢ଼ିବ ବୋଲି ଲାଗୁଛି ଆପଣଙ୍କୁ?
ଟିକେ ସମୟ ଲାଗିବ, ଟାଇମ୍ ଟେକିଂ ଲାଗିବ। ଏବେ ରିସେଣ୍ଟ ଗୋଟେ ଶୁଣିଥିଲି, ଓଡ଼ିଆ ଗୀତରେ ରିଲ୍ସ କରୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଯେଉଁ ଭାଇରାଲ ଯେ କୁହନି। ଝିଅକୁ ଓଡ଼ିଆ ଆସୁନି, ପୁଅ ତା ଭଏସ୍ ଦେଇଦେଇଛି, ଝିଅ ଖାଲି ଏମିତି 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 ମୁଣ୍ଡ ହଲଉଛି। ଯାହା ହଉ, ତାଳ ଦେଇ ଚାଲି ପାରୁଛନ୍ତି, ସେଇଟା ବଡ଼ କଥା। ଆମ ଓଡ଼ିଶାକୁ ମାନୁଛନ୍ତି, ଆମ ଓଡ଼ିଆ ସଂସ୍କୃତି ମାନୁଛନ୍ତି, ଓଢ଼ଣା ଦେଉଛନ୍ତି, ସିନ୍ଦୁର ପିନ୍ଧୁଛନ୍ତି, ଶଙ୍ଖା ଚୁଡ଼ି ଶାଢ଼ୀ ପିନ୍ଧୁଛନ୍ତି। ଆଉ ୟାଠୁ ବଡ଼ କଥା କ'ଣ ହେଇପାରେ?
ହାଣ୍ଡିଶାଳକୁ ପଶିପାରିବେ?
ହଁ, ହାଣ୍ଡିଶାଳ କାହିଁ ପଶିପାରିବେନି? ସେଥିରେ ଅସୁବିଧା କ'ଣ ଅଛି? ଗୋଟେ ବାହାର ଦେଶରୁ ଗୋଟେ ମୁସଲିମ ଘର ଝିଅ ବ୍ରାହ୍ମଣ ଘରେ ବାହା ହେଇପାରୁଛି, ଗୋଟେ ବ୍ରାହ୍ମଣର ଝିଅ ମୁସଲିମ ଘରୁ ଯାଇପାରୁଛି, ତାହେଲେ ସିଏ ତ ୟୁରୋପରୁ ଆଇଛନ୍ତି, ଆମ ଇଣ୍ଡିଆରେ କାହିଁ ରହିପାରିବେନି? ନିହାତି କରିପାରିବେ, କାହିଁକି କରିପାରିବେନି? ଆପଣ ଦେଖିଥିବେ ପୁରୀକୁ ବାହାର ଦେଶରୁ ଲୋକମାନେ ଆସି, ମାନେ ଆଫ୍ରିକା, ଆମେରିକା, ୟୁରୋପରୁ ଲୋକମାନେ ଆସି, ମାନେ ଯେଉଁଠି ତାଙ୍କ ଦେଶରେ ଯେଉଁଠି ହାଫ୍ ପ୍ୟାଣ୍ଟ ପିନ୍ଧନ୍ତି, ସେମାନେ ଏଠି ଆସି ଶାଢ଼ୀ ପିନ୍ଧି ଆମ ଜଗନ୍ନାଥ ସଂସ୍କୃତିକୁ ମାନି ଆମ ଭଗବାନଙ୍କୁ ମାନୁଛନ୍ତି, ଆମର କାଳିଆ ଠାକୁରଙ୍କର ପରମ୍ପରାକୁ ମାନୁଛନ୍ତି। କିନ୍ତୁ ଆମର ଆଜ୍ଞା ଇଣ୍ଡିଆରେ ସମସ୍ତେ ନୁହନ୍ତି, କିଛିଟା ଝିଅ ଅଛନ୍ତି ଯେଉଁମାନେ ଆମ ସଂସ୍କୃତି ବଦନାମ କରିବା ସହିତ ମାନେ ତାଙ୍କଠାରୁ ଆମକୁ କଟାହାସ୍ୟ କରୁଛନ୍ତି, ଆମକୁ ବେଜିତ କରୁଛନ୍ତି ଯେ ଆମ ଓଡ଼ିଶାରେ ଏମିତି ଝିଅ ସବୁ ଅଛନ୍ତି। ତାଙ୍କ ନାଁ ନେଲେ ଆଉ କ'ଣ, ସମସ୍ତେ ତ ଜାଣିଛନ୍ତି ତାଙ୍କ ନାଁ କ'ଣ। ସମସ୍ତେ ନୁହନ୍ତି, ନିଶା ମହାରଣା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ, ଆଉ ଏବେ ଗୋଟା କ'ଣ ବାହାରିଛି ତା ନାଁ ମନେ ପଡ଼ୁନି, ମିଷ୍ଟି ଗୋଟା ବାହାରିଛି। ଏମାନେ ସବୁ ହେଉଛନ୍ତି ସେ ବାହାରେ, ତାଙ୍କୁ ସବୁ ୟୁରୋପ ପଠେଇଦେବା କଥା, ନହେଲେ ଆମର ଏଠି ସବୁ ଶାଢ଼ୀ ଫାଢ଼ୀ ପିନ୍ଧି ବିରକ୍ତ ହେଇଗଲାଣି, ଡ୍ରେସ୍ ଫ୍ରେସ୍ ପିନ୍ଧି।
ଆମର ଏଠି ଝିଅ
ଏବେ ଚାହୁଁଛନ୍ତି ଆମେ ପୁରା ଖୋଲା ମେଲା ରହିବୁ, ହାଫ୍ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିବୁ, ତାଠୁ ଛୋଟ ପିନ୍ଧିଲେ ବି ଚଳିବ। କିନ୍ତୁ ବାହାର ଦେଶ ଲୋକମାନେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ମାନେ କଲଚରକୁ ବହୁତ ମାନୁଛନ୍ତି, ଶାଢ଼ୀ ପିନ୍ଧିବାକୁ ଭଲ ପାଉଛନ୍ତି, ଆମର ଚୁଡ଼ି ପିନ୍ଧିବାକୁ ଭଲ ପାଉଛନ୍ତି। ଆମେ ଯେମିତି ମେଞ୍ଚା ଲେଖା ପିନ୍ଧୁଛେ, ସେ ଯେମିତି ପିନ୍ଧିବାକୁ ଭଲ ପାଉଛନ୍ତି। ତ ଗୋଟେ ଆମ ପାଇଁ ସେଇଟା ଗର୍ବ, ଯାହା ହଉ ବାହାର ଦେଶର ଲୋକମାନେ ଆମ ସଂସ୍କୃତି ମାନୁଛନ୍ତି।
ଧର୍ମରେ ଏତେ ପାୱାର।
ଦରକାର ନୁହଁ, କରିବା ଦରକାର ନିହାତି। ବାହାର ଦେଶରୁ ଆମ ଦେଶକୁ ବୋହୂ ଆଣିବା ଦରକାର। ଆମ ଦେଶର ବୋହୂମାନେ ବି ତାଙ୍କ ଦେଶକୁ ଯାଉଛନ୍ତି, ଗୋଟେ ଦୁଇଟା ଯାଉଛନ୍ତି। କିନ୍ତୁ ମୁଁ କହିବି ତ ବାହାର ଦେଶରୁ ଏଥର ଝିଅ ଆଣ। ଝଗଡ଼ା ହେଲେ ବାପ ଘରୁ ଯାଇପାରିବନି, କଳି ହେଲେ ବାପ ଘରୁ ଯାଇପାରିବନି, ଶାଶୁକୁ ଅସମ୍ମାନ କରିପାରିବନି, ସ୍ୱାମୀକୁ ଅସମ୍ମାନ କରିପାରିବନି, କାହିଁକିନା ସ୍ୱାମୀ ବହେ ଶିଖିବ, ସେତେବେଳେ ବାପ ଘରୁ ଫୋନ୍ ଲାଗୁନଥିବ କି ଠିକ୍ ଠିକଣା ନାହିଁ, ବାପ ଘରକୁ ଯାଇ ବି ପାରିବନି।
ଆମ ଓଡ଼ିଶାର
ଓଡ଼ିଆ ଖାଦ୍ୟ ମୁଗ ଡାଲି ଭାତ, ପଖାଳ ଭାତ, ଆଳୁ ଚଟଣି, ଶାଗ ଭଜା, ବଢ଼ି ଚୁରା, ୟାଠୁ ଆଉ ଟେଷ୍ଟି ଖାଇବା ଆମ ଓଡ଼ିଶାରେ କେଉଁଠି ବି ମିଳିବନି। ପଖାଳର ଯେଉଁ ଶାନ୍ତି।
ଖାଦ୍ୟରେ ଏତେ ପାୱାର।
ଖାଦ୍ୟରେ ଆଜ୍ଞା ଅଲଗା ପ୍ରକାର ପାୱାର। ପଖାଳ କଂସା ଖାଇଦେବ, ପେଟରେ ନାଦି ଖଟରେ ପଙ୍ଖା ଲଗେଇ ଶୋଇପଡ଼ିବ, ଓହ କି ଶାନ୍ତି। ଆଉ କିନ୍ତୁ ସେ ଯେଉଁ ଚାଉମିନ ଆଉ ପିଜା ବର୍ଗର ଆଜ୍ଞା କିଛି ନାହିଁ, ସେଇଟା ଜଙ୍କ ଫୁଡ଼୍, ଦେହରେ ଜଙ୍କ ଲାଗିଯିବ। ମାନେ ସେ ଗୋଟେ ଗାଁରେ ଏମିତି ବୋହୂ ଆଣିଛନ୍ତି ତାଙ୍କ ଶାଶୁ ଯେ ଗାଁ ଗାଁ ଲୋକକୁ ଠିଆ କରିଦେବ, ତାଙ୍କ ବୋହୂକୁ ମଝିରେ ଠିଆ କରିଦେବ, କେହି ଦେଖାଯିବେନି, ତାଙ୍କ ବୋହୂ ଦେଖାଯିବ। ମାନେ ସେ ଏମିତି ବୋହୂ ଆଣିଛନ୍ତି। ମାନେ କଥା କହନ୍ତି ପଞ୍ଚାୟତ କ'ଣ, ପଞ୍ଚାୟତ ବାହାରେ ବି ଅଲଗା।
ପଞ୍ଚାୟତ ଭିତରେ ଅଲଗା।
ମାନେ ଏତେ ଡେଙ୍ଗା ଯେମିତି, ହାଇଟ୍ ଯେମିତି, ଫିଗର ସେମିତି, ଗୋରା ବି ସେମିତି।
ତାଙ୍କ ଜିଲ୍ଲାରେ ଗୋଟେ ବଡ଼ ଯାତ୍ରା ହେଲେ ବି ସେ ବାରି ହେଇଯିବେ।
ବାରି ହେଇଯିବେ, ଯାତ୍ରାରେ ବି କହିବ ହଜିବେନି।
ତାହେଲେ କହିବା କି ଏବେ ଯୋଉ କିଛି
ଦେଖନ୍ତୁ, ସେ ଝିଅକୁ ବୋଧେ ସେଇ ପୁଅଟା ଦରକାର ଥିଲା। ସେଇ ପୁଅ ନୁହଁ, ସେଇଭଳିଆ ପୁଅ, ଗୋରା ପୁଅ ପସନ୍ଦ ଥିଲା। ଯଦି ଗୋରା ପୁଅ ପସନ୍ଦ ଥିଲା, ୟୁରୋପ ଆମେରିକା ଫାମେରିକା ପଳେଇ ବାପାକୁ ପଠେଇ ଦେଇଥାନ୍ତା, ବାପା ପ୍ରସ୍ତାବ ନେଇ ଯାଇଥାନ୍ତା, ସେଠୁ ଗୋଟେ ପୁଅ ନେଇକି ପଳେଇଥାନ୍ତା, ବାହାର କରିଦେଇଥାନ୍ତା। ପୁଅ ଯେମିତି ଗୋଟେ ଆଳୁ, ତାକୁ ବେଗରେ ପୁରେଇ ନେଇ ଆସିବ କି କେଉଁଠି ଠିକ୍ କରିଦେବ। ଆରେ ସେ ପୁଅର ଭାଗ୍ୟରେ ଥିଲା, ସେ ୟୁରୋପରୁ ଝିଅ ଆଣିଲା। ତମ ଭାଗ୍ୟରେ ଏଇଠି ଅଛି ସାଲେପୁରେ ପୁଅ, ସେ କଳା ହଉ କି ଗୋରା ହଉ, ଟ୍ୟାଲେଣ୍ଟ ଅଛି। ଆଉ ଟୋକାର ଟ୍ୟାଲେଣ୍ଟ ଥିବା ଦରକାର। କଳା ହଉ କି ଗୋରା ହଉ ସେଟା ମାଇନେ ରଖେ ନା, କିନ୍ତୁ ପୁଅଙ୍କର ଟ୍ୟାଲେଣ୍ଟ ଥିବା ଦରକାର। ଏମିତି ଟ୍ୟାଲେଣ୍ଟ ଯେ ଝିଅକୁ ଏମିତି ପଟେଇଦେବେ, ଝିଅ ଆଉ ବାପ ଘରୁ ଦୁଆର ବନ୍ଧ ଡେଇଁକି ଆଉ ଯାଇପାରିବନି। ନା ଏଠି ବା ଆଜ୍ଞା ବୁଝିପାରନ୍ତି, ଏଠି ଦୁଇ ଜଣ ଗୋରା ରହୁଛନ୍ତି, ସେ ଝିଅ ଗୋରା, ପୁଅ ବି ଗୋରା, କିନ୍ତୁ ଏଠି ବା ଆଜ୍ଞା ଅଲଗା ହେଇଯାଉଛି। ଝିଅ ଟିକେ କ'ଣ ବୋଧେ ଭାବୁଛି ମୁଁ ମେନକା କି ଉର୍ବଶୀ, ପୁଅ ଟିକେ କଳା ହେଇଗଲା ବୋଲି ଛାଡ଼ି ପଳେଇଲା। ଆଉ ବିଦେଶିନୀ ବୋହୂଙ୍କ ଶ୍ୱଶୁର, ତାଙ୍କ ଶ୍ୱଶୁର କେତେ ଖୁସି ଅଛନ୍ତି ମୁଁ ଜାଣିନି, ମୁଁ ଦେଖିନି, କିନ୍ତୁ ତାଙ୍କ ଶାଶୁ ଯିଏ ବହୁତ ଖୁସି ଅଛନ୍ତି। କିନ୍ତୁ ଶ୍ୱଶୁର ବି ମନେ ମନେ ଖୁସି ତ, ଯାହା ମୋ ପୁଅ ମାନେ ମୋ ନାଁ ରଖିଦେଲା, ମୋ ନାଁ ଉଜ୍ଜଳ କରିଦେଲା। ଯାହା ହଉ, ଆମେ ବାପା ଡାକୁଛୁ, ସେ ପାପା ଡାକୁଛନ୍ତି, ମାନେ ସେ ଡାକରେ ମାନେ ମିଠା ଅଛି। ବାପା ତମେ ଖାଇଛ?
ଛୁଆଟା କେହି କୋଉ ଭଳି ହବ ତାଙ୍କର?
ହଁ, ସିଏ କହୁଛନ୍ତି ନା, ମୁଁ ଶୁଣିଛି, ସେ କହୁଛନ୍ତି, ଖାଲି କହୁଛନ୍ତି ବାପା ଛା ନିଅ, ବାପା ଆଛ ଖାଇବ। ମାନେ ସେ ତ ଡାକରେ ଯେଉଁ ମଧୁରତା ମିଠା ଅଛି, ମାନେ ସେ ଆଉ ଆମ ଭାଷାରେ ନଥିବ।
ମହୁରେ ବି ଏତେ ମିଠା ନଥିବ।
ମହୁରେ ବି ଏତେ ମିଠା ନଥିବ, ତାଙ୍କ ଡାକରେ ପେଟ ପୁରିଯିବ। ଯାହା ହଉ ମୋ ବୋଉ ଆଣିଛି ଫାପା ଡାକୁଛନ୍ତି। ଆଉ ଭଦ୍ରକରେ ଟୋକା ଏକ ନମ୍ବର। ଆଉ ହଁ, ଆଉ ବିଦେଶୀନରୁ ବୋହୂ ନେଇଗଲା, କାହାର ଏମିତି କଲିଜାରେ ଅଛି ଦମ ନେଇ ଆସେ ବିଦେଶୀନରୁ ବୋହୂ ଏତେ ସହଜରେ? ଏ କଟକରୁ ଗୋଟେ ଝିଅ ହେଲା, ପୁଅ ଭାବୁଛି ମୁଁ ଏମିତି ବଡ଼ କେସ୍ କରିଦେଇଛି, ମୁଁ କେଉଁଠି ଲୁଚି ବାଟ ପାଉନି। ସିଏ ପୁଣି ଆଜ୍ଞା ୟୁରୋପରୁ ବୋହୂ ଆଣି ଗାଁ ସାରା ଟିପି ଟିପି ବଜୁଛି, ରିସେପସନ୍ ବାହାଘର ଧୁମଧାମରେ କଲା, ତାଙ୍କୁ କେହି ଟେକି ନେଇ ଯାଉନାହାନ୍ତି। ଆଉ ଆଠ ସମୁଦ୍ର 13 ନଈ କେତେ କ'ଣ ଡେଇଁକି ସେ ବୋହୂ ନେଇକି ଆଇଛନ୍ତି, ଆଉ ମାନିବାକୁ ପଡ଼ିବ ସେ ଭାଇଙ୍କୁ। ତାଙ୍କ ପୁଅ ଝିଅ ନାଁ ହେଲେ ମାନେ ସେ ପୁଅ କହିବ ମୁଁ ଓଡ଼ିଆ ଘରର ରାମ ଶ୍ୟାମ ଦ୍ୟାମ କି ହଗୁରା ମୁତୁରା ଦେବି, କିନ୍ତୁ ସେ ଝିଅ କହିବ ନାଇଁ ଆମ ସିଆଡ଼େକା ଭାଷାରେ କ'ଣ ତାଙ୍କ ସେ ଚୁଙ୍ଗ ଚାଙ୍ଗ ଚିଙ୍ଗ କ'ଣ ସେ କ'ଣ ତା ନାଁ ଦିଅନ୍ତି।
ଝିଅର ନାଁ ତାମାରା।
ତାମାରା, ସିଏ ବାମାରା ଦେଇଦେବ ତା ପୁଅ ନାଁ, କି ଚମାରା ଦେଇଦେବ, ଏମିତି ସବୁ ନାଁ ଦେବେ। ଆଉ
ମଲ୍ଲିକା ଦେଇ।
ସିଏ ଯାହା ଦିଅନ୍ତୁ, ବାହା ତ ହେଲେ ସେଇଟା ବଡ଼ କଥା। ଆଉ କେତେଟା ଲୋକ ଅଛନ୍ତି ଏମିତି ୟୁରୋପରୁ ବୋହୂ ଆଣିକି ଦେଖିବା।
କୁଇନ୍ ଯଦି ଚାହିଁବେ।
ମୁଁ ଖାଲି ଜାଣିବାକୁ ଚାହିଁବି ଯେ ତମ ଭାଷାରେ କେମିତି କ'ଣ କଥାବାର୍ତ୍ତା କରନ୍ତି। ମାନେ ଆମେ ଯେମିତି କହୁଛୁ ଏ ବାପା ଏ ବୋଉ ବେ ଆ ଖାଇବୁ, ସେମିତି ସେମାନେ କେମିତି କଥାବାର୍ତ୍ତା କହୁଛନ୍ତି, କେମିତି କ'ଣ ଭାତକୁ କ'ଣ କହୁଛନ୍ତି, ଭାତ କହୁଛନ୍ତି ନା ଭାତ କହୁଛନ୍ତି ନା ଡାଲିକୁ ଡାଲ କହୁଥିବେ, କ'ଣ ତାଙ୍କ ଭାଷାରେ କହୁଥିବେ।
ସେ ହୁଳୁହୁଳି ପକଉଥିବେ।
ହଁ, ହୁଳୁହୁଳି ପକେଇ ପାରୁଛନ୍ତି କି ନାହିଁ, ପୂଜା କେମିତି କ'ଣ କରନ୍ତି, ଆଉ ତମ ସାଡ଼େକା ଭାଷା କେମିତି, ଖାଇବା କ'ଣ। ମୁଁ ତ ଶୁଣିଥିଲି କ'ଣ ସେ ଭାତ ଡାଲି ଖାଉନି, କ'ଣ ମ୍ୟାଗି ଚାଉମିନ ଫାଉମିନ କରି ଖାଉଛି। ସେ ସାଡ଼େ ଖାଆନ୍ତି, ସେ ଖାଉଛନ୍ତି, ଧୀରେ ଧୀରେ ଖାଇବେ ଆଉ କ'ଣ। ଯାହା ହଉ ବାଇଗଣ କାଟି ଭାଇରାଲ ହେଇଯାଇଛନ୍ତି, ଦେଖିକି ଖୁସି ଲାଗୁଛି। ମୋତେ ଇଂଲିଶରେ ମୁଁ ପଚାରି ପାରିବିନି, ମୁଁ ଓଡ଼ିଆରେ ପଚାରିବି। ମୁଁ ତାଙ୍କ ସ୍ୱାମୀ ପଚାରିବି, ତାଙ୍କ ସ୍ୱାମୀ ତାଙ୍କୁ ଇଂଲିଶରେ କହିବେ, ସିଏ ତାର ତା ଭାଷାରେ କହିବେ। ଆଉ ପଚାରିବି ନାଇଁ ନାଇଁ, ମୁଁ ଇଂଲିଶରେ କିଛି ପଚାରି ପାରିବିନି। ସେ ତାଙ୍କ ସ୍ୱାମୀ ମୋତେ ବୟସ ଦିଅ, ଇଏ କିଏ ଆସି ମୋ ସ୍ତ୍ରୀ ବିଷୟରେ ମୁଣ୍ଡ ଖେଳାଉଛି? ମୋର ୟୁରୋପରୁ ଆଣିଲି, ଇଂଲଣ୍ଡରୁ ଆଣିଲି କି ଆଫ୍ରିକାରୁ ଆଣିଲି କି ବାଂଲାଦେଶରୁ ଆଣିଲି, ତମେ କିଏ ମୁଣ୍ଡ ଖେଳିବାକୁ? ରିପ୍ଲାଏ ଦେଇ ମୁଁ ଚାହିଁବି, ମୁଁ ବି ତାଙ୍କୁ ଭେଟିବାକୁ ବି ମୁଁ ଚାହୁଁଛି, କାହିଁକିନା ତାଙ୍କ କଥା ଶୁଣିଲେ ଭାରି ହସ ମାଡ଼ୁଛି, ମାନେ ଭାରି ବଢ଼ିଆ ଲାଗୁଛି। ସେ ଯେମିତି କହୁଛନ୍ତି କ'ଣ ମାମା ନା ବୋଉ ନା କ'ଣ ଗୋଟେ ଡାକୁଛନ୍ତି, ମୁଁ ଶୁଣିଥିଲି ଆପଣଙ୍କ ବାଇଟ୍ରେ, କିନ୍ତୁ ମନେ ନାହିଁ, କିନ୍ତୁ ବହୁତ ହସିଛି ଦେଖିକି, ମଜା ଲାଗିଲା। ଆହୁରି ବଢ଼ିଆ ହେବ ଘରେ ଏଣ୍ଟରଟେନମେଣ୍ଟ।
ଗୋଟେ ସଉତୁଣୀ ବୋଧେ କରିଦେବେ ତାକୁ।
ନାଇଁ ନାଇଁ, ସଉତୁନି କରିପାରିବିନି। ସଉତୁନି କରି ପୁଅ ବରଂ ଛୋଟ ଥାଉ ବାହାର କରିଦେବି, କିନ୍ତୁ ସଉତୁନି କରିପାରିବିନି। ସଉତୁନି ସ୍ୱାମୀ ମୋର ବି ସୁବିଧା ଅଛି।
କାଇଁ ହସୁନାହାନ୍ତି?
ଦୁଇ ଜଣ ହେଲେ ସିଏ ବାସନ ମାଜିଦେବ, ମୁଁ ଲୁଗା କାଟିଦେବି, ସେ ପରିବା କାଟିଦେବ, ମୁଁ ବେସର ବାଟିଦେବି, ସୁବିଧା ଅଛି। କିନ୍ତୁ ତା ଭିତରେ ବି ଅସୁବିଧା ଅଛି। ଆଉ ନୂଆ ମେମ୍ବର କ'ଣ ନିଜେ ଚାହିଁଲେ କ'ଣ ଆଣିପାରିବନି? ଖାଲି ଆଉ ଜଣେ ଆଇଲେ ନୂଆ ମେମ୍ବର ଆସିପାରିବ, ସେମିତି କିଛି ନାହିଁ। ତ ଆଉ ଜଣେ ଆଇଲେ ସିଏ ଯଦି ଝଗଡ଼ା କରେ, ଯଦି ମୋ ସ୍ୱାମୀ ଗୋଟେ କ'ଣ ଆଣିଦେଲା ମୋମୋ ଫୋମୋ, ସିଏ କ'ଣ ତାକୁ ଆଣି ମୋମୋ ଦେଲୁ, ସିଏ ସେ ନାଦିବ। ଏଠି ସ୍ୱାମୀ ହିଁ ମାଡ଼ ଖାଇବ, ଆମର କିଛି ଯାଏ ଆସେ ନାହିଁ। କଥା ନାହିଁ, ଦି ନାଁରେ ଗୋଡ଼ ଦେବା ଯା ବୁଡ଼ିକି ମରିବା ସହିତ ସମାନ।
ଆଚ୍ଛା, ଏ ଟୁଙ୍ଗୁ।